କରିବା ଆଜିର ସମ୍ପୂର୍ଣ୍ଣ ଖବର।
ଆଜି ଜନତା କର୍ଫ୍ୟୁର ଏକ ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଗରିବ ଲୋକଙ୍କୁ ଚାଉଳ ବଣ୍ଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ରଶ୍ମି ରଞ୍ଜନ ପଟ୍ଟନାୟକ, କିଷାନ ମଜଦୁର ସଂଘ ପ୍ରଭାରୀ ଯୁବନେତା ଶିବ ପାତ୍ର ଓ ବହୁ ସ୍ଥାନୀୟ କର୍ମୀ ଉପସ୍ଥିତ ଥିଲେ।
ମୋ ନାଁ ହେଲା ରଶ୍ମି ରଞ୍ଜନ ପଟ୍ଟନାୟକ। ମୁଁ ହେଲି କିଷାନ କଂଗ୍ରେସର ପ୍ରଭାରୀ, ଓଡ଼ିଶା ପ୍ରଭାରୀ। ଆଉ ଆଜିର ଆପଣମାନେ ଦେଖୁଛନ୍ତି ଯେଉଁ ଆମେ ଆଜି ଚାଉଳ ପର୍ବ କଂଗ୍ରେସ ତରଫରୁ ଯେଉଁ ଦିଆଯାଉଛି, ଡିଷ୍ଟ୍ରିକ୍ଟ କଂଗ୍ରେସ ରମେଶ ଜେନାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ବର୍ଷେ ପୁରିଗଲା ଆପଣଙ୍କର ଲକଡାଉନ୍। ଲକଡାଉନ୍ ପରିବାର ବର୍ଷେର 22 ତାରିଖରେ ଆରମ୍ଭ ହୋଇଥିଲା, 22 ତାରିଖରେ ଫେର ଆଜି ହେଇଗଲା। ଆପଣ ଦେଖିପାରୁଛନ୍ତି ବ୍ରହ୍ମପୁର ଟାଉନର ଆଖପାଖ ଲୋକଙ୍କର କ'ଣ ପରିସ୍ଥିତି। ଲୋକଙ୍କୁ ଖାଇବା ପାଇଁ ଭାତ, ଡାଲି, ତରକାରୀ ଟିକେ ମଧ୍ୟ ଭାଗ୍ୟରେ ନାହିଁ। ଅଥଚ ନବୀନ ବାବୁ ଟ୍ୟାକ୍ସ ଉପରେ ଟ୍ୟାକ୍ସ ବଢ଼ାଇବାକୁ ଚାଲିଛନ୍ତି। ତେଣୁ ଆପଣମାନେ ଡିସାଇଡ଼୍ କରନ୍ତୁ ଯେ କ'ଣ ଦେଶର ଷ୍ଟେଟ୍ ରାଜ୍ୟର ପରିସ୍ଥିତି ଆଉ ଆମର ନବୀନ ବାବୁ କ'ଣ କରୁଛନ୍ତି ପ୍ରତିଦିନ, ସେଇଟା ଆପଣ ମିଡ଼ିଆ ଭାଇମାନଙ୍କ ହାତରେ ମୁଁ ଛାଡ଼ିଦେଲି। ମୁଁ ବେଶୀ କିଛି କହିବିନି। ବେଶୀ କହିଲେ ଆପଣମାନେ କହିବେ ଆଜ୍ଞା ଏଗ୍ରେସିଭଲି କହୁଛନ୍ତି। ମୁଁ ଏଗ୍ରେସିଭଲି କିଛି କହୁନି। ଆପଣ ଦେଖନ୍ତୁ ଗରିବ ଲୋକଙ୍କର ଅବସ୍ଥା କ'ଣ ଅଛି। ଏଇ ଗରିବ ଲୋକଙ୍କୁ ଦେଖିବା ପାଇଁ ନବୀନ ପଟ୍ଟନାୟକ ସରକାର ଆଜି ଆସି ଠିଆ ହେଇଛି କି ଠିଆ ହେଇନି? ତାହେଲେ କେଉଁ ହିସାବରେ ସେମାନେ ଟ୍ୟାକ୍ସ ବଢ଼ାଉଛନ୍ତି? ତେଣୁ ଟ୍ୟାକ୍ସ ବଢ଼ାଇବାର ତାଙ୍କର କୌଣସି ଦାୟିତ୍ୱ ନାହିଁ କି କୌଣସି ଅଧିକାର ନାହିଁ। ତେଣୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଗରିବ ଲୋକଙ୍କର ଆଗ ସେବା କରନ୍ତୁ, ତାପରେ ବେଷ୍ଟ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ଟା ସେ ନେବେ। ଏଇଟା ତ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, କରୋନା ଦାୟୀରୁ ରକ୍ଷା ପାଇବା ପାଇଁ ଭାରତ ସରକାର ମଧ୍ୟ ପଇସା ଦେଇଛନ୍ତି ଓଡ଼ିଶା ସରକାରଙ୍କୁ, ସେଇଟା ବି 4500 କୋଟି ଟଙ୍କା। ସେ ପଇସା ଯାକ କେଉଁଠି ଡିଷ୍ଟ୍ରିବ୍ୟୁଟ୍ ହେଲା? ମୁଁ ଆଗଥର ବି ଆପଣଙ୍କର ପର 2-3 ଦିନ ଆଗରେ ଯେଉଁ ମ୍ୟୁନିସିପାଲିଟି ଘେରାଉ ହୋଇଥିଲା, ସେଥିରେ ବି ମୁଁ କହିଥିଲି, ସେ 4500 କୋଟିର ଗୋଟେ ଆମେ RTI ମାଗୁଛୁ, ସେ ହିସାବଟା ସେ ଦେବେ। ଆମେ ଭେରି ସର୍ଟଲି ଆମେ ମିଡ଼ିଆ ଭାଇମାନଙ୍କ ସାଙ୍ଗରେ ସେୟାର କରିବୁ ସେ ଜିନିଷଟା, ଆଉ ତାପରେ ଆପଣମାନଙ୍କ ସାଙ୍ଗରେ ଗୋଟେ ମୁଁ ପ୍ରେସ୍ କନଫରେନ୍ସ ବି କରିବି। ବାକି ଆପଣମାନେ ନିଜ ଆଖିରେ ଦେଖନ୍ତୁ କ'ଣ ଅବସ୍ଥା ଆମ ବ୍ରହ୍ମପୁର ଟାଉନ୍। ବ୍ରହ୍ମପୁର ଟାଉନ୍ କହୁଛନ୍ତି ସିଲଭର ସିଟି, ସିଲଭର ସିଟିର ଅବସ୍ଥା କ'ଣ, ତ ବାକି ଓଡ଼ିଶାର ଅନ୍ୟ ଜାଗାମାନଙ୍କର କ'ଣ ଅବସ୍ଥା ହେଇଥିବ ଆପଣ ଜାଣିପାରୁଥିବେ। କୋରାପୁଟ, କଳାହାଣ୍ଡି, ବାକି ବ୍ୟାକୱାର୍ଡ଼ ମାଲକାନଗିରି ଏରିଆରେ କ'ଣ ହେଇଥିବ ଲୋକଙ୍କର ଅବସ୍ଥା ଆପଣ ବୁଝିପାରୁଥିବେ। Elected member of parliament, elected MLA, block, district, ଆମର ୱାର୍ଡ଼ ବାଇ ବୁଲି ବୁଲି ଫୁଟବଲ ମ୍ୟାଚ୍, ଆପଣଙ୍କର କ୍ରିକେଟ ମ୍ୟାଚ୍ କରୁଛନ୍ତି। ଅଥଚ ଗରିବ ଲୋକ କେମିତି ହାହାକାର ଚାଲିଛି, ପାଣିର କେମିତି ପ୍ରୋବ୍ଲେମ୍ ଚାଲିଛି, ସେଇ ଜିନିଷରେ ନାହିଁ। ଖାଲି ଫଟୋଜେନିକ୍ କରିବା ପାଇଁ, ମୋ ନବୀନ ବାବୁଙ୍କୁ ଫଟୋ ଦେଖାଇବା ପାଇଁ ସେଇଟା ଗୋଟେ ଚାଲିଛି ତାଙ୍କର ଗୋଟେ ଧନ୍ଦା। ଆଉ ଏଇ ଜିନିଷ ଆଉ ବେଶୀ ଦିନ ଚାଲିବାର ନାହିଁ। ଆଉ ମୁଁ ଆପଣଙ୍କୁ କଥା ଦେଉଛି, ବହୁତ ଜଲ୍ଦି ଏମାନଙ୍କର ଭାଣ୍ଡା ଫୋଡ଼ିବ ଆଉ ନବୀନ ବାବୁଙ୍କୁ ଗାଦି ଛାଡ଼ିବାକୁ ପଡ଼ିବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଦେଖନ୍ତୁ, ଆଜି ଜନତା କର୍ଫ୍ୟୁ ଗତ ବର୍ଷ 22 ତାରିଖରେ, ମାର୍ଚ୍ଚ 22 ତାରିଖରେ ଜନତା କର୍ଫ୍ୟୁ ଆରମ୍ଭ ହୋଇଥିଲା। ଯେଉଁ କରୋନାର ଯେଉଁ ପ୍ରଭାବ ଯେଉଁ ଦେଖାଯାଇଥିଲା, ଆଜିର ଡେଟ୍ରେ କରାଯାଇଥିଲା। ସମସ୍ତଙ୍କୁ ଯେଉଁ ଦୟନୀୟ ଯେଉଁ ପରିସ୍ଥିତି ସୃଷ୍ଟି କରିଦେଲା ଯେଉଁ କରୋନା ମହାମାରୀ ରୋଗ, ତାର ଆଜି ବର୍ଷ ପୁରିଲା। ତ ସେଇ ହିସାବରେ ଆଜି କ'ଣ କିଛିଟା ଗରିବ ଲୋକଙ୍କୁ କଂଗ୍ରେସ ତରଫରୁ ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ରଖାହେଇଛି।
ଯେହେତୁ ସାର୍, କରୋନା ମହାମାରୀରେ ଲୋକ ବହୁତ ଗରିବ ଲୋକ, ଅସହାୟ ଲୋକ, ଦରିଦ୍ର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, କଂଗ୍ରେସର ଏ ପ୍ରୟାସଟା କେମିତି?
ନାଇଁ, ଆ ପୂର୍ବରୁ ଯେତେବେଳେ କରୋନା ଚାଲିଥିଲା, ସେହି ସମୟରେ ବି କଂଗ୍ରେସ ତରଫରୁ ବହୁତ କାର୍ଯ୍ୟକ୍ରମ ଆମର କରାଯାଇଥିଲା, ଚାଉଳ ବଣ୍ଟନ ସେହି ସମୟରେ କରାଯାଇଥିଲା। ଯେହେତୁ ଆଜି ବର୍ଷ ପୁରିଛି, ତ ସେଥିପାଇଁ ସେଇ ଗରିବ ଲୋକ, ଅନ୍ୟ ଗରିବ ଲୋକମାନଙ୍କୁ ବି ଆଜି ଚାଉଳ ବଣ୍ଟନ କରାଯାଉଛି। ଆଗକୁ ବି ଏ କାର୍ଯ୍ୟକ୍ରମ ଜାରି ରହିବ। ଆଜି ପାଖାପାଖି 100 ଜଣଙ୍କୁ ଆଜି ଆମର କାର୍ଯ୍ୟକ୍ରମ ରହିଛି। ଏବେ ଆଉ ଗୋଟେ ସେକେଣ୍ଡ ଫେଜ୍ରେ ବି ଷ୍ଟାର୍ଟ ହେବ ଯେ ଆଉ ସପ୍ତାହେ ଭିତରେ ଆଉ ଥରେ ବି ଏମିତି ଆମର ଆଉ ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି। ଏମିତି ଏ ମାସଟାକ ପୁରା ଦୁଇଟା ତିନିଟା ଫେଜ୍ରେ କାମ କରାଇକି ଆମର ଶହେ ଶହେ ଲୋକଙ୍କୁ ଦିଆହେବ।
ଗଞ୍ଜାମ ଜିଲ୍ଲାର କିଛି ପିଞ୍ଚକ ସିଲାଟ ଖେଳାଳି ଶ୍ରୀନଗରଠାରେ ଅନୁଷ୍ଠିତ ହେବାକୁ ଥିବା ଚାମ୍ପିଅନସିପ୍ ଖେଳିବାକୁ ଯିବା ନିମନ୍ତେ ମନୋନୀତ ହୋଇ ଆଜି ବ୍ରହ୍ମପୁରଠାରୁ ଆଜି ଯାତ୍ରା ଆରମ୍ଭ କରିଛନ୍ତି। ଗଞ୍ଜାମରୁ 5 ଜଣ ଖେଳାଳି ଆଜି କୋଚ୍ ବିପିନ ନାୟକ, ମ୍ୟାନେଜର ପ୍ରଦୀପ ବେହେରା ମଧ୍ୟ ଶ୍ରୀନଗର ଗସ୍ତରେ ବାହାରିଛନ୍ତି।
ଭାଇ, ଆପଣ ପରିଚୟ ଦେଲେ?
ମୋ ନାଁ ବିପିନ ବିହାର ନାୟକ, ପିଞ୍ଚକ ସିଲାଟ ଆସୋସିଏସନ୍ ଗଞ୍ଜାମର ଜେନେରାଲ ସେକ୍ରେଟାରୀ ଆଣ୍ଡ କୋଚ୍।
କ'ଣ କହିବେ, କେଉଁଠି ପିଲାମାନେ ଖେଳିବାକୁ ଯାଉଛନ୍ତି?
ଆମେ ବର୍ତ୍ତମାନ ଆଜି ବାହାରୁଛୁ ଆମର ଶ୍ରୀନଗରରେ। ଆଜି ଆମର ନ୍ୟାସନାଲ୍ ଗେମ୍ ଅଛି 25ରୁ ଏପ୍ରିଲ 1 ତାରିଖ ଯାଏଁ। ଆମେ ଆଜି ବାହାରୁଛୁ ଶ୍ରୀନଗର।
କେତେ ଜଣ ଯାଉଛନ୍ତି ଖେଳିବାକୁ?
ଆମର ଟିମ୍ରେ ଅଛନ୍ତି 5 ଜଣ ଜୁନିୟର ଷ୍ଟୁଡେଣ୍ଟ ଅଛନ୍ତି। ଜୁନିୟରରେ ସେମାନେ ଖେଳିବେ।
ଆଉ ମୁଁ ନିଜେ ଯାଉଛି, ମୋ ସାଙ୍ଗରେ ଆମର ଟିମ୍ ମ୍ୟାନେଜର ବି ଯାଉଛନ୍ତି। ଆଉ ଆଜି ବାହାରୁଛୁ ଆମେ।
ମାନେ ବ୍ରହ୍ମପୁର ପିଲାମାନେ ଯାଉଛନ୍ତି ନା?
ବ୍ରହ୍ମପୁର ପିଲା, ବ୍ରହ୍ମପୁର ଟିମ୍ ପିଲା, ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ବୋଲିକି ଆମର ବ୍ରହ୍ମପୁର ଟିମ୍ ବାହାରୁଛି।
ଭାଇ, ତମ ନାଁଟା?
ମୋ ନାଁ ବିଠଲ ମିଶ୍ର, ମୁଁ ବ୍ରହ୍ମପୁରରୁ ଆସୁଛି। ଆମେ ଏବେ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଯାଉଛୁ, ଆମେ ନ୍ୟାସନାଲରେ ଖେଳିବୁ।
କ'ଣ ଖେଳିବ?
ପିଞ୍ଚାକ ସିଲାଟ ଆସୋସିଏସନ୍, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ହଁ, କେତେ ଜଣ ଯାଉଛ ତମେ?
ଆମେ 5 ଜଣ ପିଲା ଯାଉଛୁ।
ହଁ ହଁ ହଁ
ଯେକି ସୁରଜ ମହାରାଣା, ମୋର ବଡ଼ ଭାଇ ହେବେ, ସନ୍ତୋଷ କୁମାର ବେହେରା, ଆୟୁଷ ମହାରାଣା ଆଉ ଶିବା।
କେବେ ରିଟର୍ନ କେବେ ହେବେ?
ରିଟର୍ନ ହେଲା ବେଳୁ ଆମକୁ 7 ତାରିଖ ହେବ, 7।
ଓହୋ, କେବେ ସିଲେକ୍ସନ୍ ହେଇଥିଲେ ଯିବା ପାଇଁ?
ସିଲେକ୍ସନ୍ ହେଲୁ ଏବେ ଜଷ୍ଟ 20 ତାରିଖ।
ଏହି ଚାମ୍ପିଅନସିପ୍ ଖେଳ ଆସନ୍ତା 25 ମାର୍ଚ୍ଚ ଠାରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଶ୍ରୀନଗରଠାରେ ଅନୁଷ୍ଠିତ ହେବ ବୋଲି କୋଚ୍ ବିପିନ ନାୟକ କହିଛନ୍ତି। ଆଦିବାସୀ ଇଲାକା କିରିଆମ୍ବାରେ ବିକାଶ ଯୋଜନା ବାଟବଣା। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକର କରଚୁଲି ପଞ୍ଚାୟତରେ ଥିବା ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଆଦିବାସୀ ଅଧ୍ୟୁଷିତ ଗ୍ରାମ କିରିଆମ୍ବା। ତେବେ ଏଠାରେ ଏବେ ବି ବିକାଶ ଅପହଞ୍ଚ ହୋଇ ରହିଛି। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଦୁର୍ଦିନରେ କାଳାତିପାତ କରୁଛନ୍ତି କିରିଆମ୍ବାବାସୀ। ଗାଁକୁ ଖଣ୍ଡିଏ ପକ୍କା ରାସ୍ତାର ସୁବିଧା ନଥିବା ବେଳେ ବିଶୁଦ୍ଧ ପାନୀୟ ଜଳର ସୁବିଧା ନାହିଁ। ଏଠାକାର ଆଦିବାସୀମାନେ ଜଙ୍ଗଲ ଉପରେ ଭରସା କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ପକ୍କା ରାସ୍ତା ନଥିବାରୁ ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ ଆସିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଫଳରେ ରୋଗୀଙ୍କୁ ଷ୍ଟ୍ରେଚର ଯୋଗେ ବୁହା ହେଉଥିବା ଦେଖିବାକୁ ମିଳୁଛି। ପିଇବା ପାଣି ପାଇଁ ଗୋଟିଏ ମାତ୍ର ନଳକୂପ ଉପରେ ନିର୍ଭର କରିଥାନ୍ତି ଗାଁ ଲୋକେ। ତେବେ ଏହି ନଳକୂପଟି ଅଚଳ ହୋଇପଡ଼ିଛି। ଫଳରେ 2 କିଲୋମିଟର ଦୂରରେ ଜଙ୍ଗଲ ମଧ୍ୟରେ ଚାଲି ଚାଲି ଯାଇ ଚୁଆଁରୁ ପାଣି ଆଣି ଲୋକେ ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି।
ନାଁଟା?
କୁମାରୀ ନାୟକ।
କୋଉ ଗାଁ?
କିରିଆମ୍ବା।
ଆଚ୍ଛା, ଏବେ କୁଆଡ଼େ ଯାଇଥିଲ ହାଣ୍ଡି ଧରିକି?
ପାଣିକି ଯାଇଥିଲୁ ଚୁଆଁ ନା କାଣିଆ ନାଳକୁ, ବଣ ଭିତରକୁ।
ବଣ ଭିତରେ ଯାଇଥିଲ? କେତେ ବାଟ?
2 ମିଟର ମାତ୍ର।
ଯାଇଥିଲ, ପାଣି ଧରିକି ଆସିଲ? ପାଣି ସୁବିଧା ନାହିଁ ଏଠି?
ନା।
ମା, ତମ ନାଁଟା?
ଭାବିନି।
କୋଉ ଗାଁ?
କିରିଆମ୍ବା।
କୁଆଡ଼େ ଯାଇଥିଲ ମା?
ଜଳ ପାଇଁ ଯାଇଥିଲୁ, ବହୁତ ବାଟ। ଗାଁରେ ଜଳ ନାହିଁ ଯେ ଚୁଆଁକୁ ଯାଇଥିଲୁ ଜଳ ପାଇଁ।
ଏବେ ପାଣି ଚୁଆଁରୁ ଆଣିଲ?
ହୁଁ।
ଆଚ୍ଛା, କୁଆଡ଼େ ନେଇକି ଯାଉଥିଲେ ଦୋଳାରେ ମାଆଙ୍କୁ?
ମାଆଙ୍କୁ ଧରି ଯାଉଥିଲୁ ବୁଗୁଡ଼ା ମେଡ଼ିକାଲକୁ।
କାହିଁକି ତମ ଗାଁକୁ ଗାଡ଼ି ଆସୁନି?
ନାଇଁ।
ରାସ୍ତା କ'ଣ ଖରାପ ରହିଛି?
ରାସ୍ତା ତ ହବାକୁ ନାହିଁ। ଆଉ କେତେ ଥର ବୋଲେ ଆପ୍ଲାଏ ଦିଆହେଲାଣି ବୋଲେ ଦେଲେ ଆମର ଆସୁନାହିଁ ଆଉ।
108 ଗାଡ଼ି?
108 ଗାଡ଼ି କୋଉ ଗାଡ଼ି ହେଲେ ଆସୁନାହିଁ।
ହେଲେ ଏମିତି ଦୋଳା ଏକା ତମର ସାହାଯ୍ୟ?
ଆଉ କ'ଣ କରିବ, ଦୋଳା ଏଇଠୁ କରଚୁଲି ବନ୍ଦେ ବୋହିକିରି ଯାଉଛୁ, ସେଇଠୁ ଧରିକି ଯାଉଛୁ ବସରେ କି ନହେଲେ କୋଉଟା।
ଏଇଠୁ କରଚୁଲି କେତେ ବାଟ ହବ?
ଏଇଠୁ 10 କିଲୋମିଟର।
ରାଜନାୟକ।
କୋଉ ଗାଁ?
କିରାମ ଆଜ୍ଞା।
ଆଚ୍ଛା, କ'ଣ ରାସ୍ତାଘାଟ କେମିତି କ'ଣ ସୁବିଧା ରହିଛି ଆପଣଙ୍କ ଗାଁରେ?
ଆଜ୍ଞା, ଆମ ଗାଁରେ ସୁବିଧା ରାସ୍ତା କିଛି ନାହିଁ, ଏଇ ମାଟି ରାସ୍ତା ଆଜ୍ଞା। ଆଉ ଯେ ସୁବିଧା ଅସୁବିଧା ହେଲା ହେଲେ ଦୋଳା ନିଆହେଉଛି, ବୋହିକିରି ନେବା ଆଣିବା କରାହେଉଛି ଆଉ।
ଯଦି କେବେ ଦେହ କାହାର ଅସୁସ୍ଥ ହେଲା ବୋଲେ ଆପଣ ଦୋଳା କରି ନେଉଛନ୍ତି?
ଦୋଳା କରି ନେଉଛୁ ଆଜ୍ଞା, ନେବା ଆଣିବା କରୁଛୁ। ଆଉ କ'ଣ, ରାସ୍ତା ତ ନାହିଁ।
ଦୀର୍ଘ ପିଚୁ ରାସ୍ତାକୁ ବାହାରିବାକୁ ଆପଣ କେତେ କିଲୋମିଟର ପଡ଼ୁଛି ଅନୁମାନିକ?
ଅନୁମାନ ଆଜ୍ଞା ଏଠୁ 5 କିଲୋମିଟର।
5 କିଲୋମିଟର।
ହଁ।
ବର୍ଷା ଦିନେ କେମିତି ଯାଉଛନ୍ତି? ଏ ରାସ୍ତାଟା କାଦ ହେଇଯାଉଥିବ।
କାଦ ଆଜ୍ଞା, ଚାଲି ଏକା ଯାଉଛୁ, ଚାଲି ଯିବା ଆସିବା କରୁଛୁ। ଆଉ କ'ଣ କରୁଛୁ? ହଁ, ବହୁତ କଷ୍ଟ, କାଦରେ ଯିବା ଆସିବା କରୁଛୁ। ଆଉ ଜ୍ୱର ମୁଣ୍ଡ ବ୍ୟଥା ହେଲା, ଅଧିକା ସିରିୟସ୍ ଯଦି ହେଲା ହେଲେ ମେଡ଼ିକାଲ ନେବା ଆଣିବା ଗଲେ ଖାନ୍ଦରେ ବୋହି ନେବାକୁ ପଡ଼ୁଛି ଆଜ୍ଞା, ଝାଡ଼ପଡ଼ା ପର୍ଯ୍ୟନ୍ତ ଆଉ। ହଁ।
ଭାଇ, ଆପଣ ପରିଚୟ?
ମୋ ନାଁ ଧ୍ରୁବ ପ୍ରଧାନ, କରଚୁଲି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଭାଇ, କେମିତି ଦେଖୁଛନ୍ତି ଆପଣଙ୍କ ପଞ୍ଚାୟତରେ ଯେଉଁ କିରିଆମ୍ବା ରହିଛି, ସେଇ ଗ୍ରାମକୁ ରାସ୍ତାର ସୁବିଧା ନାହିଁ କି ପାଣିର ମଧ୍ୟ ସୁବିଧା ନାହିଁ, ଯାହା ଅଭିଯୋଗ ଆସୁଛି, କ'ଣ କହିବେ?
ଆଗରୁ ତ ନଥିଲା, ବର୍ତ୍ତମାନ ଏବେ ତିନି ତିନିଟା ରୋଡ଼ ଦିଆହେଇଛି। ଏମିତି ଏନ୍ଆର୍ଜିରେ ବର୍ତ୍ତମାନ କାମ ଚାଲିଛି, କଲଭେଟ ଦିଆହେଇଛି। ଆଉ ପାଣି ଏବେ ଟ୍ୟୁବୱେଲ୍ RWSSକୁ ଦିଆହେଇଛି, ଖୋଳା ହେବ ଏବେ ଦିନେ 2 ଦିନ ଭିତରେ।
କେତେ ଦିନ ଭିତରେ ରାସ୍ତାର ସମସ୍ୟା ଦୂର ହେବ?
ରାସ୍ତାର ସମସ୍ୟା 2 ମାସ ଭିତରେ ଦୂର।
ସରକାର ଆଦିବାସୀଙ୍କ ଉନ୍ନତି ପାଇଁ ଅନେକ ପ୍ରକାରର ଯୋଜନା କରୁଥିବା ବେଳେ ଏହି ଗାଁ କ୍ଷେତ୍ରରେ ସମସ୍ତ ଯୋଜନା ଫେଲ୍ ମାରିଛି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଗୋଲ୍ଡେନ୍ ଲ୍ୟାଣ୍ଡ ଓ ଜିପିଏଲ୍ ଚିଟ୍ଫଣ୍ଡ କମ୍ପାନୀର କ୍ଷତିଗ୍ରସ୍ତ ଜମାକାରୀ ଓ ଏଜେଣ୍ଟ ମିଳିତ ମଞ୍ଚ ଗଞ୍ଜାମ ଜିଲ୍ଲା ପକ୍ଷରୁ ସ୍ଥାନୀୟ ଗେଟ୍ବଜାର ଛକ ଏନ୍ଜିଓ ହଲ୍ ପରିସରରେ ଜମାକାରୀମାନଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଦାବି ଅନୁଯାୟୀ ଗତ 2013 ମସିହାଠାରୁ ଚିଟ୍ଫଣ୍ଡ ସହ ମହାଘୋଟାଲା ପରଠାରୁ ଜମାକାରୀଙ୍କ କଷ୍ଟ ଅର୍ଜିତ ଧନକୁ ଫେରାଇବା ପାଇଁ ରାଜ୍ୟ ସରକାର ଆନ୍ତରିକତା ଦେଖାଇବାରେ ବିଫଳ ହୋଇଥିବା ଅଭିଯୋଗ କରାଯାଇଛି। ତେବେ ଜମାକାରୀଙ୍କ ଟଙ୍କା ଫେରାଇବା ଓ ତଦନ୍ତ ସରକାର ଚିଟ୍ଫଣ୍ଡ କମିଶନର ସ୍ୱତନ୍ତ୍ର ଓପିଆଇଡି ଆକ୍ଟ ସହିତ ସିବିଆଇ, ଇଓଡବ୍ଲ୍ୟୁ ତଦନ୍ତ ନାମରେ 8 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ଜମାକାରୀ ନିଜର ଅର୍ଜିତ ଅର୍ଥରୁ ଟଙ୍କାଟିଏ ମଧ୍ୟ ଫେରି ପାଇନାହାନ୍ତି। ଗତ 2017 ମସିହାରେ କମ୍ପାନୀର ଜମାକାରୀଙ୍କ ଚିହ୍ନଟ ପ୍ରକ୍ରିୟା କମିଶନରଙ୍କ ମାଧ୍ୟମରେ କରାଇ ଟଙ୍କା ଫେରାଇବା ସକାଶେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଟକ ଏଡିଏମ୍କୁ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। କମ୍ପାନୀର 87 କୋଟି ଓ 53 ଏକର ଜମି ଇଓଡବ୍ଲ୍ୟୁ ଜବତ କରିଥିବା ବେଳେ କମ୍ପାନୀ ପାଖରେ ରହିଥିବା 1700 ଏକର ଜମି ସ୍ଥାବର ଓ ଅସ୍ଥାବର ଜମିକୁ ଆଜି ସୁଦ୍ଧା ସିବିଆଇ ଜବତ କରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏ ସମସ୍ତ ବିଷୟରେ ଅନେକ ଥର ତହସିଲଦାରଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ଜିଲ୍ଲାପାଳ, ରାଜ୍ୟପାଳ, ସିବିଆଇ, ରାଜସ୍ୱ କମିଶନର, ମୁଖ୍ୟମନ୍ତ୍ରୀ ଏପରିକି ଅନେକ ଥର ବିଧାନସଭା ଘେରାଉ ଓ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଜଣାଇଥିଲେ ମଧ୍ୟ ଜମାକାରୀଙ୍କ ସ୍ୱାର୍ଥ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉନଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ବିକ୍ରମ ସେନ ବେହେରୁ, ଗୋଲ୍ଡେନ୍ ଲ୍ୟାଣ୍ଡ କମ୍ପାନୀର ଜଣେ କ୍ଷତିଗ୍ରସ୍ତ ଜମାକାରୀ। ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ, ଦୀର୍ଘ 8 ବର୍ଷ ହେଲା ଆମେ କମ୍ପାନୀ ବନ୍ଦ ହେଲା ଠାରୁ ପ୍ରତ୍ୟେକ ଜାଗାକୁ ସବ୍ କଲେକ୍ଟରଠୁ ଆରମ୍ଭ କରି ଆରଡିସି, ସଚିବାଳୟ ଠାରୁ ଆପଣଙ୍କର ବିଧାନସଭା ପର୍ଯ୍ୟନ୍ତ ସବୁଠି ଆମେ ଆମର ନିବେଦନ କରିଛୁ ଆମ ଟଙ୍କା ଫେରି ପାଇବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ଆମ ଗୁହାରି ଶୁଣି ନାହାନ୍ତି। ତେଣୁ ଆଜି ଆମେ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମର ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ ଯେ ଆପଣ କମ୍ପାନୀର ଯେଉଁ ଜମିଜମା ବାଜ୍ୟାପ୍ତ କରାଯାଇ ନାହିଁ, ଆଜି କମ୍ପାନୀ ବିକ୍ରି ବଟା କରି ମୌଜ ମଜଲିସ କରୁଛି କିଛି ଖଳ ପ୍ରକୃତିର ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକି, ତେଣୁ ତାକୁ ଅଟକାଇ ତାକୁ ବାଜ୍ୟାପ୍ତ କରି ଏଇ ନିରୀହ ଜମାକାରୀମାନଙ୍କ ଟଙ୍କାକୁ କିପରି ଫେରି ପାଇବାର ସୁବନ୍ଦୋବସ୍ତ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ କଲେକ୍ଟର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି ଏବଂ ଅନୁରୋଧ ବି କରିବି ବା ଆଶା ହୁଏ ଆପଣଙ୍କର ଆଗାମୀ ଦିନରେ ଦୀର୍ଘ 15 ଦିନ ଭିତରେ ଯଦି ଆମ ଗୁହାରି ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହେଇ ଜିଲ୍ଲାପାଳଙ୍କ ଅଫିସରେ ଆପଣଙ୍କର ଆମରଣ ଅନଶନରେ ବସିବା ପାଇଁ ବାଧ୍ୟ ହେବୁ।
ଜାତୀୟ ସ୍ତରର ପଦକ ବିଜେତା ବଳରାମ ପାତ୍ରଙ୍କ ବିଧବା ପତ୍ନୀ ପାରିବାରିକ ନିର୍ଯାତନାର ଶିକାର ହୋଇଛନ୍ତି। ବ୍ରହ୍ମପୁର ବାଲାଜୀ ପେଣ୍ଠସାହି ନିବାସୀ 80 ବର୍ଷୀୟା କନକ ପାତ୍ରଙ୍କ ଜୀବନରେ ସ୍ୱାମୀ ବଳରାମ ପାତ୍ର ଥିଲେ ଜଣେ ପାଦଚଲା ପ୍ରତିଯୋଗିତାର ଜାତୀୟ ସ୍ତରର ବିଜେତା। ଦୁଇ ପୁଅ ଚାରି ଝିଅକୁ ଜନ୍ମ କରି ବଡ଼ କରିଥିଲେ ବୃଦ୍ଧ କାଳରେ ସେବା ଶୁଶ୍ରୂଷା କରିବେ ବୋଲି। କିନ୍ତୁ ଘଟଣା ଘଟିଲା ପୁରା ବିପରୀତ। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ପୁଅ ଖାଇବାକୁ ନ ଦେଇ ଓଲଟା ଗାଳି ଗୁଲଜ କରିବା ସହ ମାରପିଟ କରିବା ପାଇଁ ପଛେଇ ନଥିଲେ। ଆଉ ମାରପିଟରେ ସାଥ ଦେଇଥିଲେ ଦୁଇ ନାତି। ତାଙ୍କ ନିଜସ୍ୱ ଘରୁ କନକକୁ ତଡ଼ି ଦେଇଛନ୍ତି ଦୁଇ ପୁଅ। ଶେଷରେ ବାଧ୍ୟ ହୋଇ କନକ ତାଙ୍କ ତୃତୀୟ ନମ୍ବର ଝିଅ କଲ୍ୟାଣୀଙ୍କ ଭଡ଼ା ଘରେ ଆଶ୍ରୟ ନେଇଛନ୍ତି। ଯାହା ସୁନା ଅଳଙ୍କାର ସ୍ୱାମୀ ବଞ୍ଚିଥିବା ସମୟରେ ପ୍ରତୀକ ଭାବରେ ଦେଇଥିଲେ, ଦୁଇ ପୁଅ ସହ ଅନ୍ୟ ତୃତୀୟ ନମ୍ବର ଝିଅ ଲୁଟି ନେଇଯାଇଛନ୍ତି। ଘଟଣା ବିଷୟରେ ପୂର୍ବରୁ ବଡ଼ବଜାର ଥାନାରେ ଅଭିଯୋଗ କରିବା ସହ ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଥିବା କହିଛନ୍ତି ବୃଦ୍ଧା। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ କନକଙ୍କ ଅଳଙ୍କାର ଦେଇପାରିଲା ନାହିଁ କି ନିଜସ୍ୱ ଭିଟା ମାଟି ଘରଟିଏକୁ କୁଳାଙ୍ଗାର ପୁଅଙ୍କଠାରୁ ଆଣି ଦେଇପାରୁନାହିଁ। ଆଜି କନକ ନିଜ ଝିଅଙ୍କ ସହ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଭେଟି ତାଙ୍କୁ ଗୁହାରି କରି ଜଣାଇଛନ୍ତି। ଏସ୍ଡିପିଓକୁ ଘଟଣାରେ ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଡିଆଇଜି ସତ୍ୟବ୍ରତ ଭୋଇ।
ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ପୁଅମାନେ ତାଙ୍କୁ ଘରେ ରଖୁନାହାନ୍ତି, ଘରୁ ବାହାର କରିଦେଉଛନ୍ତି, ବାଡ଼ାପିଟା ବି କରୁଛନ୍ତି। ଆଉ ତାଙ୍କର ଯେଉଁ ଯାହା ବି କହୁଛନ୍ତି, ତାଙ୍କର ଝିଅଙ୍କୁ ସେ କିଛି ଗିଫ୍ଟ ଆକାରରେ ଦେଇଥିଲେ, କିନ୍ତୁ ସେଇଟାକୁ ବି ସେମାନେ ଅନର୍ କରୁନାହାନ୍ତି। ତ ଏ ଡିଟେଲ୍ ବିଷୟରେ ବର୍ତ୍ତମାନ SDPO ସଦର, SDPO Brahmapur ଏବଂ IIC ବଡ଼ବଜାରଙ୍କୁ ରିପୋର୍ଟ ମଗାହେଇଛି।
ଆସିଲା ପରେ ଡିଟେଲ୍ କ'ଣ ହେଇଛି ଦେଖିଲା ପରେ ଆମେ କ'ଣ ଆକ୍ସନ୍ ନେଇପାରିବୁ, will take action.
ବୃଦ୍ଧା ମାଙ୍କ ନାଁରେ ଘର ରହିଛି, ଘରର ମାଲିକାନା ରହିଛି।
ଦେଖନ୍ତୁ, ସେଥିପାଇଁ ମୁଁ କହିଲି, ଯେହେତୁ ଏଇଟା ପ୍ରପର୍ଟି ଯେଉଁଟା କ୍ରିମିନାଲ ମ୍ୟାଟରଟା immediately will take action, but ଯେଉଁଟା ତାଙ୍କର ସିଭିଲ୍ ମ୍ୟାଟରଟା ରହିଛି ଯେ କାହା ନାଁରେ ଅଛି, କ'ଣ ସବୁ ଅଛି, କୋର୍ଟରେ ଷ୍ଟାଟସ୍ କ'ଣ ଅଛି, ଡିଟେଲ୍ ଦେଖିଲା ପରେ ହିଁ କହିହେବ ଯେ କ'ଣ ଆକ୍ସନ୍ ନିଆଯାଇପାରିବ।
କେତେ ଦିନ ହେଲା ଛାଡ଼ିଛନ୍ତି ସାର୍ ମାଆଙ୍କୁ ତାଙ୍କ ପୁଅମାନେ?
ଦେଖନ୍ତୁ, ସେଇଟା ମୋତେ ସେମାନେ ମୋତେ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ପୁଅମାନେ ରଖୁନାହାନ୍ତି ତାଙ୍କୁ। ତ we will go into the details of the case.
ଠିକ୍ ଅଛି।
ଆଜି ଭାରତୀୟ ଜୀବନ ବୀମା ନିଗମ ଫେଡେରେସନ ତରଫରୁ ସାରା ଭାରତବର୍ଷରେ କର୍ମଚାରୀ ଓ ନିଗମର ବିଭିନ୍ନ ଦାବି ପୂରଣ ନିମନ୍ତେ ଧାରଣାର ଡାକ ଦିଆଯାଇଥିଲା। ତେଣୁ ବ୍ରହ୍ମପୁର ଶାଖା ତରଫରୁ ମଧ୍ୟ ଧାରଣା ଦିଆଯାଇଥିଲା। ସୂଚନା ଅନୁସାରେ କେନ୍ଦ୍ର ସରକାର ଭାରତୀୟ ଜୀବନ ବୀମା ନିଗମକୁ ଘରୋଇକରଣ ଓ ଆଇପିଓକୁ ଅନଲାଇନ୍ ବିକ୍ରି ଉପରେ ଏବଂ ବୀମା ଉପରେ ସରକାର ଜିଏସ୍ଟି ନେଉଥିବା ଦୃଷ୍ଟିରୁ ତାକୁ ପ୍ରତ୍ୟାହାର ଓ କର୍ମଚାରୀଙ୍କ ବିଭିନ୍ନ ସମସ୍ୟାର ସମାଧାନକୁ ନେଇ ଆଜି କର୍ମଚାରୀମାନେ ଧାରଣା ଦେଇଥିଲେ।
ଦାବି ଦାବି, ସମସ୍ତ ଏଜେଣ୍ଟକୁ ମେଡିକ୍ଲେମ୍ ଆମର ଦାବି। ତୁମେ ମାନିନିଅ। ଅନଲାଇନ ଏଲ୍ଆଇସି ପଲିସି ମାର୍କେଟିଂ କରିବା ବନ୍ଦ କର, ଡାଇରେକ୍ଟ ମାର୍କେଟିଂ ବନ୍ଦ କର। ଆସୋସିଏସନ ଜବାବ ଦେବ। ଯଦି ଚଳିବ ଏଜେଣ୍ଟ ଆସୋସିଏସନ ଜବାବ ଦେବ। ବ୍ରାଞ୍ଚ ୱାନ୍ ଏଜେଣ୍ଟ ଆସୋସିଏସନ ଜିନ୍ଦାବାଦ। ବ୍ରାଞ୍ଚ ଏଜେଣ୍ଟ ଆସୋସିଏସନ ଜିନ୍ଦାବାଦ। ଏଲ୍ଆଇସି।
ସାର୍, କ'ଣ ଆପଣଙ୍କ ପରିଚୟଟା ଦେଲେ?
ମୋ ନାଁ ରବୀନ୍ଦ୍ର ସାହୁ, ଭାରତୀୟ ଜୀବନ ବୀମା ନିଗମ ଅଭିକର୍ତ୍ତା, ସର୍ବଭାରତୀୟ ସଂଘର ପଲିଟିକାଲ ଆଫେୟାର୍ସ କମିଟିର ଭାଇସ୍ ଚେୟାରମ୍ୟାନ୍।
ଆଚ୍ଛା, କ'ଣ କହିବେ, ଆଜି କ'ଣ ଦାବି?
ଆଜି ସାରା ଭାରତବର୍ଷରେ ଯେଉଁ ଗୋଟିଏ ସଂସ୍ଥା 1956 ମସିହାରୁ ଅନବରତ ଦେଶର ମାନେ ଅର୍ଥନୈତିକରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା, ଆଜି ତାକୁ ଯେଉଁ ପ୍ରାଇଭେଟେସନ୍ କରିବା ପାଇଁ ଯେଉଁ ହୀନ ଚକ୍ରାନ୍ତ ଚାଲିଛି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ ଆଜି ଆମେ ରଖିଛୁ। ଏବଂ ଯେଉଁ ଆମର ଲାଭାଂଶକୁ ବିକ୍ରି କରିବାର ଯେଉଁ ଗୋଟେ ସୁଚିନ୍ତିତ ପରିକଳ୍ପନା କରାଯାଇଛି, ତାକୁ ବନ୍ଦ କରାଯାଉ। ତା ସହିତ ଦୀର୍ଘ ଦିନ ହେଲା ପଲିସି ହୋଲ୍ଡରମାନଙ୍କର ପଲିସି ଉପରେ ଯେଉଁଭଳି ଭାବରେ ଲାଭାଂଶ ଦେବା କଥା, ବୋନସ୍ ଦେବା କଥା, ତାକୁ ବଢ଼ାଉନାହାନ୍ତି। ବରଂ ଯେଉଁ ପଲିସି ହୋଲ୍ଡର ଏଲ୍ଆଇସିରୁ ଲୋନ୍ ନେଉଛି, ତାପରେ ଇଣ୍ଟରେଷ୍ଟ ବଢ଼େଇ ବଢ଼େଇ ଚାଲୁଛନ୍ତି। ଏପଟେ ସର୍ବ ରେପ୍ ରେଟ୍ ବଢ଼େଇଲା ପରେ ରେପ୍ ରେଟ୍ର ଅନୁସାରେ ସବୁଠାରୁ ଇଣ୍ଟରେଷ୍ଟ କମ୍ ହେଲା ବେଳେ ଏଲ୍ଆଇସି ଉପରେ ଲୋନ୍ ନେଉଥିବାର ଇଣ୍ଟରେଷ୍ଟ କାହିଁକି ବଢ଼ୁଛି, ତାକୁ ମଧ୍ୟ କମ୍ କରିବା ଆମର ଦାବି। କିନ୍ତୁ ଆଜି ସାରା ଭାରତବର୍ଷରେ ଜିଏସ୍ଟି ଯେଉଁ କାର୍ଯ୍ୟକାରୀ କରାଗଲା, ଜିଏସ୍ଟି ଏଠିରେ ଗରିବ ଖଟିଖିଆ ମଜୁରିଆ ତାର ପରିବାର ସୁରକ୍ଷା ପାଇଁ ଏଲ୍ଆଇସି ପଲିସି କରୁଛି ବା ଏଲ୍ଆଇସି ପଲିସି କିଣୁଛି, ତାପରେ ଜିଏସ୍ଟିର ଗୋଟେ ଆବଶ୍ୟକତା ନାହିଁ। ଏ ଜିଏସ୍ଟି ନେଇକରି ଶହ ଶହ ଲୋକର ମେରୁଦଣ୍ଡ ବର୍ତ୍ତମାନ ନଷ୍ଟ ହୋଇଯାଉଛି। କେବଳ ଏଲ୍ଆଇସି ନ୍ୟୁ ପଲିସି ଉପରେ ପୁରା ଜିଏସ୍ଟି ନୁହେଁ, ଯଦି କୌଣସି ଲୋକ ଠିକ୍ ସମୟରେ ଏଲ୍ଆଇସି ବାନ୍ଧି ପାରିଲା ନାହିଁ, ଯଦି ଲେଟ୍ରେ ବାନ୍ଧିଲା, ମନେକର ତାକୁ 2000 ଟଙ୍କା ଯଦି ଇଣ୍ଟରେଷ୍ଟ ପଡ଼ୁଛି, ତା ଉପରେ ପୁଣି ଜିଏସ୍ଟି, ଇଏ ଗୋଟେ ବହୁତ କଷ୍ଟ ଲାଗୁଛି। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଯଦି ଗୋଟେ ଜଣେ ବିଜନେସ୍ କରିବାକୁ ନେଉଛି, ତାହେଲେ ଲୋନ୍ ସୁଝି ପାରୁନି, ତାହେଲେ ଆମେ କଳନ୍ତର ଉପରେ କଳନ୍ତର ଦେଉଛେ। କିନ୍ତୁ ନିଜ ପଇସା ଉପରେ ନିଜେ ନେଲା ପରେ ମଧ୍ୟ ସୁଧ ଉପରେ ସୁଧ ଯେଉଁ ଚାର୍ଜ କରିକିରି ଏଲ୍ଆଇସି ଲୋନ୍ ଉପରେ ନେଉଛନ୍ତି, ଆକୁ ମଧ୍ୟ ବନ୍ଦ କରାଯାଉ। ଏବଂ ପଲିସି ହୋଲ୍ଡରଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଭାରତର ସ୍ୱାର୍ଥ ଦୃଷ୍ଟିରୁ ଆପଣ ଏଲ୍ଆଇସି ସଂସ୍ଥାକୁ କୌଣସି ଭାବରେ ପ୍ରାଇଭେଟାଇଜେସନ କରନ୍ତୁ ନାହିଁ। ସବୁବେଳେ ଏଜେଣ୍ଟ ଆସୋସିଏସନ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି ଯେ ଭାରତରେ ଏକ ସଚୋଟ ସଂସ୍ଥା ଭାବରେ, ଦୁର୍ନୀତିରୁ ମୁକ୍ତ ଭାବରେ ଯଦି ସଂସ୍ଥାରେ କୌଣସି ସଂସ୍ଥା କାମ କରୁଛି, ସେ ହେଉଛି ଭାରତୀୟ ଜୀବନ ବୀମା ନିଗମ। ଏଜେଣ୍ଟରୁ ଆରମ୍ଭ କରିକିରି ଆମର ସମସ୍ତ କର୍ମଚାରୀ ପର୍ଯ୍ୟନ୍ତ ନିସ୍ୱାର୍ଥପର ଭାବରେ, ସଚୋଟ ଭାବରେ କୌଣସି ଲୋନ୍ ସାଙ୍କସନ୍ କଲାବେଳେ ଆମେ ଗୋଟିଏ ପଇସା ବି ପଲିସି ହୋଲ୍ଡର ଖର୍ଚ୍ଚ ହେଉନାହିଁ ଏବଂ ପଲିସି ହୋଲ୍ଡର ବିନା ଉପସ୍ଥିତ ମଧ୍ୟ ଆମେ ଲୋନ୍ ତାଙ୍କ ଘରେ ନେଇକରି ପହଞ୍ଚାଉଛୁ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କ୍ଲେମ୍ କରୁଛୁ, ତା ମଧ୍ୟ ବିନା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।